ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଲିଙ୍କି, ଆପଣ ସମସ୍ତଙ୍କୁ ପୁଣି ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ ଲେକ୍ ଜର୍ଜ, ଯେଉଁଟାକି ଆମ ସୋସାଇଟିରୁ ଅଲମୋଷ୍ଟ 60 ମାଇଲ୍ସ ହେବ। ବାହାରର ଦୃଶ୍ୟ ଏତେ ସୁନ୍ଦର ଦେଖାଯାଉଛି ନା, ମୁଁ ତାକୁ କ୍ୟାମେରାରେ କ୍ୟାପଚର୍ କରିବାକୁ ଟ୍ରାଏ କରିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ସାର୍ ଏଠି ପାର୍କିଂ ପାଇଁ ପେ କରୁଛନ୍ତି। ବାହାରର ଟେମ୍ପରେଚର୍ ଏତେ କମ୍ ଅଛି ଆଉ ଏ ଜାଗାରେ ପବନ ବି ବହୁତ ହେଉଛି। ସ୍ୱେଟର୍ ପିନ୍ଧିଲା ପରେ ବି ବହୁତ ଥଣ୍ଡା ଲାଗୁଛି। ମୁଁ ତ ଶୀତରେ ପୁରା ଥରି ଯାଉଛି, ସେଥିପାଇଁ ସାର୍ ବି କହୁଛନ୍ତି କି ଶୀତରେ ମୁଁ ଥରି ଯାଉଛି ବୋଲି।
ଦେଖନ୍ତୁ ମ୍ୟାଡ଼ାମ୍ କେମିତି ଥରୁଛନ୍ତି ଥଣ୍ଡାରେ।
ସମର୍ ଟାଇମ୍ରେ ଏଇ ଜାଗା ଗୁଡ଼ାକ ପୁରା ଭର୍ତ୍ତି ହେଇକି ରହେ। ମାନେ ମୁଁ ଯେତେବେଳେ ପୂର୍ବଥର ଆସିଥିଲି, ଏଠି ଆମକୁ ପାର୍କିଂ କରିବାକୁ ବି ଜାଗା ନଥିଲା, ମାନେ ଏତେ ଭିଡ଼ ଥିଲା। ଏବେ ତ ୱିଣ୍ଟରରେ ଲୋକ ଏତେ ଆଉ ଆସୁନାହାନ୍ତି, ବହୁତ ରେୟାର ଲୋକ ଆସୁଛନ୍ତି। ମୁଁ ସମରର ବି ଗୋଟେ କ୍ଲିପ୍ ଆଡ଼୍ କରିଛି, ଦେଖନ୍ତୁ। ବହୁତ ଭିଡ଼ ଥିଲା, ମାନେ ଲୋକ ଯୁଆଡ଼େ ବି ଦେଖିବେ ଆପଣଙ୍କୁ ଲୋକ ହିଁ ଦେଖାଯିବେ। ଏବେ ଖାଲି ଖାଲି ଅଛି, ବହୁତ ରେୟାର ଲୋକ ଯେହେତୁ ଆସୁଛନ୍ତି, ଏବେ ବି ଭଲ ଲାଗୁଛି। ବଟ୍ ସମରରେ ଟିକେ ଅଧିକା ଲୋକ ଥିଲେ, ସବୁଆଡ଼େ ଲୋକମାନେ ଥିଲେ ତ ଟିକେ ବେଶୀ ଭଲ ଲାଗୁଥିଲା। ଏଇଟା ଗୋଟେ ମ୍ୟୁଜିୟମ୍। ଆମେ ଭିତରକୁ ତ ଯାଇଥିଲୁ, କିନ୍ତୁ ଫଟୋ କି ଭିଡ଼ିଓ ଆମେ ନେଇନୁ, ତ ମୁଁ ଏଇଠି ଆଟାଚ୍ ବି କରିପାରିନି। ବାସ୍ ଏଇଟା ବାହାରର ଭ୍ୟୁ। ତାପରେ ଆମେ ଘର ପାଇଁ ବାହାରି ଯାଇଥିଲୁ। ମୋ ବ୍ଲଗ୍କୁ ମୁଁ ଆଜି ଏଇଠି ଶେଷ କରୁଛି। ପୁଣି ଥରେ ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଧନ୍ୟବାଦ।
In a quarter mile, turn right onto State Highway 9N South.